ବଟୁ ଧାରଣ ବିନିଯୋଗ। ପରାଶର ଗୋତ୍ରାହ ମିନତି ନାମ ବଟୁ ଧାରଣ ବିନିଯୋଗ। ମୁଦିଶ ଗୋତ୍ରାହ ସବିତା ନାମ ବଟୁ ଧାରଣ ବିନିଯୋଗ। ନାଗସ୍ୟ ଗୋତ୍ରାହ। ହଁ, ନାଗସ୍ୟ ଜାଣିଛି। ତୁଳସୀ ନାମ ବଟୁ ଧାରଣ ବିନିଯୋଗ। ନାଗସ୍ୟ ଗୋତ୍ରାହ। ଯମୁନା ନାମ ବଟୁ ଧାରଣେ।
ଆଜି ଲାଷ୍ଟ ଆଳତି ମାନେ ଆଟେଣ୍ଡ କରିବୁ ନିହାତି।
ପବିତ୍ର ପାପନାଶନ ଲକ୍ଷ୍ମୀ ବସତି ସର୍ବଦା। ଓಂ ହରି ଓಂ କର୍ମଣାଃ ଅୟମାରମ୍ଭ ଶୁଭାୟ ଭବତୋ ଶୁଭାନିର୍ଭବତୋ ସମୟନଃ। ଚନ୍ଦନସ୍ୟ ମହପୁଣ୍ୟ ପବିତ୍ର ପାପନାଶନ ଆପଦା ହରତେ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା।
ଦେଖନ୍ତୁ, ମମି ଏଠି ବାହାରିଲାଣି, ଘରକୁ ପଳେଇବ ଆସିକି। ସେ ସକାଳୁ ଆକ୍ଚୁଆଲି ବାହାରିକି ରହିଲାଣି ଯିବା ପାଇଁ 9ଟା 10ଟା ବେଳୁ, କିନ୍ତୁ ମୁଁ କହିଲି, ବାଧ୍ୟ କଲି ତାକୁ, ଖାଇକି ଯିବୁ ରୋଷେଇ ସରିଲେ। ଆଉ କିନ୍ତୁ ତାପରେ ମୁଁ ପଳେଇଲି ଠାକୁର ବନ୍ଦେଇବା ପାଇଁ। ବନ୍ଦେଇକି ଆସିଲା ପରେ ସେ ଯିବ। ବନ୍ଦେଇକି ଆସିଲା ପରେ ଆକ୍ଚୁଆଲି ବର୍ଷା ବି ହେଉଥିଲା ଜୋରରେ। ବର୍ଷା ଛାଡ଼ିଲା ପରେ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ସେ ଏବେ ବାହାରୁଛି ଯିବ। ଦେଖିପାରୁଥିବେ ମାଉସୀ, ଆମ ସାନ ମାଉସୀ, ଆମ ନାନୀ ଆଉ ମାଉସୀ କେମିତି ମମିକି ଜାବୁଡ଼ିକି ଧରିଛନ୍ତି। ତ ସେ ଆକ୍ଚୁଆଲି ତାଙ୍କର ବହୁତ ରିଲେଟିଭ୍ ତାଙ୍କ ଭିତରେ। ସିଏ ମାମୁଁଙ୍କ ଝିଅ ହେବେ ମାଉସୀ, ଏମିତି ତାଙ୍କର ବହୁତ ରିଲେଟିଭ୍ ଅଛି। ତ ସେ ବହୁତ ଦିନ ପରେ ତାଙ୍କର ଦେଖା ହେଲା, ତ ସେଥିପାଇଁ ସିଏ ପୁରା ମାନେ ମାଉସୀ ଭାରି ମନ ଦୁଃଖ କରୁଥିଲେ, କହିଲେ, କହୁଥିଲେ ରହ, ସରୁ ଠାକୁର ଭସାଣି ସରିଲା ପରେ ଯିବୁ। କିନ୍ତୁ ସେ ନା ରହିବନି, ମନା କଲା। ମନା କରିକି ସେ ବାହାରିକି ଏବେ ପଳଉଛି। ଇଏ କ'ଣ ମାମୁଁ ଝିଅ ଭଉଣୀ, ସିଏ ପିଇସି ଝିଅ ଭଉଣୀ, ଏମିତି କ'ଣ ତାଙ୍କ ହିସାବରେ, ମାନେ ସେ ଦୁଇ ଭଉଣୀ ହେବେ। ଆଉ ବହୁତ ଦିନ ପରେ ତାଙ୍କର ଦେଖା ହେଇଛି, ତ ସେଥିପାଇଁ ମାଉସୀ ଭାରି ମନ ଦୁଃଖ କରୁଥିଲେ, କହୁଥିଲେ, ତାଙ୍କୁ ବହୁତ ଅଟକଉଥିଲେ ମମିକି। କିନ୍ତୁ ସେମିତି ସିଚୁଏସନ୍ ବାସ୍। ଘରେ ଆମର ମାନେ ଏବେ କାମ ହେବ, ମିସ୍ତ୍ରୀ ଆସିବେ, ତ ସେଥିପାଇଁ ସେ ବାଧ୍ୟ ହେଇ ତାକୁ ଯିବାକୁ ପଡ଼ିଲା। ଘରେ ଆକ୍ଚୁଆଲି ମାନେ ଆମର ଘର କାମ ହେଉଛି, ତାପରେ ମିସ୍ତ୍ରୀ ଆସୁଛନ୍ତି। ମାନେ ନୂଆ ମା ଯିଏ, ସିଏ ପଳେଇଛନ୍ତି ତାଙ୍କ ବାପ ଘରକୁ, ଆଉ ଛୁଆ ମା ଏକୁଟିଆ, ତ ମାନେ ସେ ବହୁତ ହଇରାଣ ହେଇଯିବେ ନା। ତାପରେ ଜେଜେମାଆଙ୍କ ଦେହ ଭଲ ନାହିଁ, ସିଏ ଏତେ ସାରା ଘରେ ପୁଣି 5-6 ଜଣ ମିସ୍ତ୍ରୀ ଆସୁଛନ୍ତି, ତାପରେ ଜେଜେମା, ଏମିତି ବହୁତ ସାରା କାମ ରହିଯାଉଛି। ତ ଇଏ ଯେହେତୁ ମାନେ ଆସିଥିଲା ବୁଲିବା ପାଇଁ, ତ ବାସ୍ ଗୋଟେ ଦିନ ରହିକି ହିଁ ସେ ପଳାଉଛି, ଆଉ ପଛରେ କେତେବେଳେ ଆସିଲେ ସେ ରହିବ। ଆଉ କିନ୍ତୁ କ'ଣ କରିବା, ଗୋଟେ ଭଲ ଲାଗୁନଥିଲା, ପୂଜା ସରିନଥିଲା, କିନ୍ତୁ ସେ ବାହାରିକି ପଳେଇଲା। ଆଉ ବହୁତ ବାଧ୍ୟ କରିକି ବି ମାମୁନୁକୁ ଅଟକେଇଲି। ମୁଁ କହିଲି ତୁ ରହ, ସେ ମମି ପଳଉ ପଛେ। ଆଉ ସେଥିପାଇଁ ଝିଅ ରହିଲା।
ଆଉ ସେ ପୂଜା ସରିଲା ପରେ ସଣ୍ଡେ ଦିନ ଆମେ ସବୁ ସାଙ୍ଗ ହେଇକି ମିଶିକି ଘରକୁ ଯିବୁ, କାରଣ ସଣ୍ଡେ ଦିନ ଆମର ସେଠି ଛାତ ପଡ଼ିବ ଘର। ତ ଆମେ ସାଙ୍ଗ ହେଇକି ସବୁ ଯିବୁ। ଗଲେ ସେଠି ମାମୁନୁ ତାପରେ ତାକୁ ଛାଡ଼ିକି ଆମେ ବୁଲିବାଲିକି ପଳେଇ ଆସିବୁ। ସେଥିପାଇଁ ତାକୁ ଅଟକେଇଛୁ, ସେ ରହିଛି ଆଉ ମମି ପଳଉଛି ଏବେ। ଏଠି ଦେଖନ୍ତୁ, ଆମର ଏଠି ସନ୍ଧ୍ୟାବେଳେ ଆଳତି ସରିଗଲା। ସରିଗଲା ପରେ ଏଠି ଏମାନେ ସବୁ ପିଲାମାନେ ସବୁ ଏଠି ଡ୍ୟାନ୍ସ କରୁଛନ୍ତି ଗୀତ ବଜେଇକି ଷ୍ଟେଜ୍ ଉପରେ। ଆଜି ରାତିରେ ଆକ୍ଚୁଆଲି ପାଲା ହେବ, ତ ସେଥିପାଇଁ ଷ୍ଟେଜ୍ ବନ୍ଧା ହେଇକି ରହିଛି ଅଲରେଡ଼ି। ଆଉ ପାଲା ଷ୍ଟାର୍ଟ ହେଲା ବେଳକୁ 9:30 ପାଖାପାଖି ହେଇଯିବ। ମେ ବି ମୁଁ ଆସିପାରେ, ନ ଆସି ବି ପାରେ, କହିହେଉନି। କିନ୍ତୁ ସେଠି ପିଲାମାନେ ସବୁ ଦେଖିପାରୁଥିବେ, ସେ ଷ୍ଟେଜ୍ ଉପରେ ସବୁ ପୁରା ଧୁମଧଡ଼ାସ ଡ୍ୟାନ୍ସ ପୁରା ଚଲେଇଛନ୍ତି ସମସ୍ତେ ପୁରା ମିଶିକି, ବହୁତ ଏନ୍ଜୟ କରୁଛନ୍ତି ସେମାନେ। ଆଉ ତ ଆମେ ସେଠି ଛିଡ଼ା ହେଇକି ଦେଖୁଥିଲୁ। ତାପରେ ଆମେ ଘରକୁ ଏବେ ଯିବୁ। ଝିଅକୁ ତାକୁ ଖୁଆଇବାକୁ ଟାଇମ୍ ହେଇଗଲାଣି, ତାକୁ ଖୁଆଇବୁ। ଏବେ ଘରକୁ ଆମେ ପଳେଇବୁ ଆଉ ପାଲା ହେଲା ପରେ ଆସିବୁ। ମୋର ବି ଘରେ ବି ଗୋଟେ କାମ ଅଛି ଆକ୍ଚୁଆଲି, ମାନେ ଠାକୁରଙ୍କୁ ଆଜି ବିସର୍ଜନ ଦିଆହେବ 10ଟା ବେଳେ, ତ ଠାକୁରଙ୍କ ପାଖରେ ପ୍ରସାଦ ଗୋଟେ ତିଆରି କରିବାର ଅଛି। ତ ମୁଁ ସେଇଟା ଘରକୁ ଏବେ ଗଲେ ତିଆରି କରିବି। କଲା ପରେ ଆଜି ରାତିରେ ଠାକୁରଙ୍କୁ ବିସର୍ଜନ ଦିଆହେବ। ତ ଚାଲନ୍ତୁ ଯିବା ଘରକୁ।
ଦେଖନ୍ତୁ, ଆଜି ଆମର ଠାକୁରଙ୍କର ବିସର୍ଜନ, ଠାକୁରଙ୍କୁ ବିସର୍ଜନ ଦିଆହେବ। ତ ସେଥିପାଇଁ ଠାକୁରଙ୍କ ପାଖରେ ଲାଷ୍ଟ ଭୋଗ ପାଇଁ ତିଆରି ହେଇଛି ଜହ୍ନି ପୋଡ଼ା, ଯେଉଁଟାକି ମୁଁ ବର୍ତ୍ତମାନ ଗ୍ୟାସରେ ପୋଡ଼ୁଥିଲି ଆଉ ପୋଡ଼ି ସାରିଲିଣି। ଆଉ ଏଇଟା ମାନେ ଠାକୁରଙ୍କ ପାଖରେ ବିସର୍ଜନ ସରିଲା ପରେ ଠାକୁରଙ୍କ ପାଖରେ ଏଇଟା ଫାଇନାଲ୍ ଭୋଗ ଦିଆହେବ। ତ ଚାଲନ୍ତୁ, ଆଜିଠୁ ଆମର ତ ଠାକୁର ପୂଜା ସରିଯିବ ଆଉ କାଲି ଆମର ଭସାଣି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ପୁରା ଦମଦାର ବ୍ଲଗ୍ ଠାକୁର ଭସାଣିରେ। ତ ଚାଲନ୍ତୁ, bye bye, love you all.